ମୋ ନାଁ ଭାସ୍କର ଚନ୍ଦ୍ର ଜେନା। ମୁଁ ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ CCPHG staff ଅଟେ। କିନ୍ତୁ ଆଜକୁ 2 ବର୍ଷ ହେଲା ଆମକୁ ସରକାର ଯେଉଁ ନିଯୁକ୍ତି ଦେଇଥିଲେ, ସେ ନିଯୁକ୍ତି ଦେଲେ ଆମେ ଯେଉଁ ରାତି ଦିନ ନାହିଁ ଯେଉଁ ଅକ୍ଳାନ୍ତ ପରିଶ୍ରମ କରି ଆଜି ଆମେ ଖଟି ଖଟି ଗୋଟେ ପଇସା ବି ଆମକୁ ସରକାର କୌଣସି ବିଏସ୍ଏସ୍କୁ କହିଲା ବେଳକୁ ସେ କହୁଛି ମୁଁ ଶୁଣୁ, ମୁଁ କିଛି କହିବି ନାହିଁ। କଲେକ୍ଟର କହୁଛି କିଛି କହିବି ନାହିଁ। ଡିଏସ୍ଏସ୍ କହୁଛି ମୁଁ କିଛି କହିବି ନାହିଁ। ତାହେଲେ କହିବ କିଏ? ତାହେଲେ ଆମମାନଙ୍କୁ ଯେଉଁ ଖଟଣି ମାନେ ଖଟେଇ ଖଟେଇ ରାତି ନାହିଁ ଦିନ ନାହିଁ, କାହାର ଭତ୍ତା କର, କାହାର ଲୋନ୍ କର, କାହାର ଚାଉଳ କର, କାହାର ଇଏ ଆମର ପ୍ରତ୍ୟେକ ଜିନିଷକୁ ଆମେ ତଦାରଖ କଲା ପରେ ବି ଏ ପର୍ଯ୍ୟନ୍ତ ଆମର କୌଣସି ଗୋଟେ 5 ପଇସା ପାଇପାରିନୁ। କିନ୍ତୁ ଆମର ଆଜି ଦାବି ପୂରଣ କରିବା ପାଇଁ ଆମେ ଆଜି ଯେଉଁ ରାଜରାସ୍ତାକୁ 30ଟା ଜିଲ୍ଲାରେ ଓହ୍ଲେଇଛୁ। ଆମର ସ୍ଥାୟୀ ନିଯୁକ୍ତି ନିହାତି ଦରକାର ଏବଂ ସ୍ଥାୟୀ ନିଯୁକ୍ତି ସହିତ ଆମର ବକେୟା ପଇସା ସରକାର ନଦେଲା ପର୍ଯ୍ୟନ୍ତ ଏଇ ରାଜରାସ୍ତାରେ ଏମିତି ଆମେ ବସି ରହିବୁ ଏବଂ ରହିଛୁ ଏବଂ ରହିବୁ। ଏଇଟା ହେଲେ ଆମର ଯେ ମୁଖ୍ୟ ଦାବି। କିନ୍ତୁ ଆମକୁ ସ୍ଥାୟୀ ନିଯୁକ୍ତି ଏବଂ ଆମର ବକେୟା ପଇସା ନଦେଲା ପର୍ଯ୍ୟନ୍ତ ଏମିତି ଆମେ ଅନରଣ ଆମରଣ କରିକି ଆମେ ଏମିତି ବସି ରହିବୁ।
ମୋ ନାଁ ଅଧୀର କୁମାର ଜେନା, ଓଡିଶା CCPHGର ମୁଁ ଆଡ଼ଭାଇଜର ଅଛି।
କଣ କହିବେ ଆଜି ରାଜରାସ୍ତା ଉପରେ, ରାଲି ମାର୍ଗ ରାଜରାସ୍ତା ଉପରେ?
ଏ ସରକାର ମହାପାପ କରିଛନ୍ତି। ଆପଣ ଜାଣିଥିବେ, ଯେଉଁମାନେ ହ୍ୟାଣ୍ଡିକ୍ୟାପ୍, ଭିନ୍ନକ୍ଷମ କି ଅନ୍ଧ, ମୂକ, ବଧିର, ଛୋଟା, ଏଇମାନଙ୍କୁ ସରକାର ସାହାଯ୍ୟ କରିବା କଥା। କିନ୍ତୁ ଏମାନଙ୍କୁ ଦାୟିତ୍ୱ ଦିଆଗଲା ପ୍ରତି ପଞ୍ଚାୟତରେ ବିଧବା ଭତ୍ତା, ବିକଳାଙ୍ଗ ଭତ୍ତା, ଆଉ ଆପଣଙ୍କର ଓଲ୍ଡ ଏଜ୍ ପେନ୍ସନ୍, ହଁ, ଭୋଟ ପାଇଁ ଦାୟିତ୍ୱ, ଭୋଟ ଲିଷ୍ଟ ତାକୁ ଠିକ୍ କର, ଇଲେକ୍ସନ ବେଳେ ଦାୟିତ୍ୱ ନିଅ, ଘର ଘର ବୋଲି। କରୋନାର ପ୍ରଳୟଙ୍କାରୀ ଯେଉଁ ତାଣ୍ଡବ ଲୀଳା ହେଇଥିଲା ଆପଣ ଜାଣିଥିବେ, ଜୀବନ ଯାତ୍ରା ଠପ୍ ହେଇଯାଇଥିଲା। ସେତେବେଳେ ସେଭଳି ଏକ ସନ୍ଧିକ୍ଷଣରେ ଏମାନେ ଘର ଘର ବୁଲି ଲୋକଙ୍କୁ ଖାଦ୍ୟ ବାଣ୍ଟିଲେ, ଔଷଧ ବାଣ୍ଟିଲେ, ନାହିଁ ନଥିବା ସେବା ଯୋଗାଇଲେ। କିନ୍ତୁ ସରକାର ଏମାନଙ୍କର ସବୁ ବିଜୟା କମ୍ପାନୀ, ଶାରଦା କମ୍ପାନୀ, ଏଭଳି କେତେ ଠକ କମ୍ପାନୀକୁ ଦାୟିତ୍ୱ ଦେଲେ ଏମାନଙ୍କୁ ଦରମା ଦେବା ପାଇଁ। ଏମାନେ ମାସେ ଦରମା ପାଇଛନ୍ତି, 3 ବର୍ଷର ଦରମା ବୁଡ଼ିଛି ଏମାନଙ୍କର। ଏମାନେ ସେଇଥିପାଇଁ ଏମାନେ ରାଜରାସ୍ତାରେ ଆଜି ନ୍ୟାୟ ମାଗୁଛନ୍ତି। ଆମ ପ୍ରାପ୍ୟ, ଆମ ହକ୍ ଆମକୁ ଦିଅ ଏବଂ ଆମ ଚାକିରିକୁ ସ୍ଥାୟିତ୍ୱ କରାଅ। ସେଇଥିପାଇଁ ଆଜିର ବିକ୍ଷୋଭ, ସେଇଥିପାଇଁ ଆଜିର ଏ ଗଣଧାରଣା ଏବଂ ରାଲି।
ଆମର ଦାବି ପୂରଣ ହଉ, ପୂରଣ ହଉ, ପୂରଣ ହଉ। ସିସିପିଏଚ୍ ପୁନରୁତ୍ଥାନ ଆମର ଦାବି।